ରାଜଦ୍ରୋହ ମାମଲାରେ ସାଲେପୁର ଅଞ୍ଚଳର ଗିରଫ ଅଭିଯୁକ୍ତ ସୈୟଦ ହାସନ ଅହମ୍ମଦକୁ କଟକ ସିଜେଏମ୍ କୋର୍ଟରେ ହାଜର କଲା ଉତ୍ତରପ୍ରଦେଶ ପୋଲିସ। କାଲି ସାଲେପୁର ଥାନା କୁସମ୍ବି ଗାଁରୁ ସୈୟଦ ହାସନ ଅହମ୍ମଦକୁ ଗିରଫ କରିଥିଲା ୟୁପି ପୋଲିସ। ଆଇପିସି ଦଫା 124A, 507, 504, 353A ରେ ସୈୟଦକୁ ଉତ୍ତରପ୍ରଦେଶ ବାଗପତ ଜିଲ୍ଲା ସିଂହବାଲି ପୋଲିସ ଗିରଫ କରିଥିଲା। ଫେସବୁକ୍ରେ ପ୍ରଧାନମନ୍ତ୍ରୀ ଓ ୟୁପି ପ୍ରଧାନମନ୍ତ୍ରୀଙ୍କୁ ଧମକ ଦେବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି।
କାମ କରିଛନ୍ତି ଧମକ ଦେଇକି ପ୍ରଧାନମନ୍ତ୍ରୀଙ୍କୁ, ଠିକ କାମ କରିନାହାନ୍ତି, ଭୁଲ କରିଛନ୍ତି।
हाँ, मेरा बेटा का केस कोई क्या सेक्शन धारा सब लगा है, यूपी बागपत से कोई आया है, पुलिस वाले आए हैं, तो हम जब पूछे बोले क्या प्रोवोकेटिव वर्ड कुछ फ़ोन में बोला है, फेसबुक चैटिंग क्या क्या होता है उसमें कुछ ऐसा दोष किसी को लगाया या धमकी दिया है सुने हैं। तो हम तो सुन के सब आप रह गए, इसका तो किसी को धमकी कभी नहीं दिया, ना कोई समाज में है ना कोई थाना में है, कोई रिकॉर्ड है ही नहीं। अगर कोई बोला होगा भी इम्पॉसिबल नहीं है, मगर हम इतना कॉमन सेंस समझते हैं कि एक तरफा कोई नहीं बोलता किसी को, ना जान ना पहचान, कहाँ बागपत है कहाँ सालेपुर है।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ପ୍ରଧାନମନ୍ତ୍ରୀ ଏବଂ ୟୁପି ମୁଖ୍ୟମନ୍ତ୍ରୀଙ୍କୁ ଧମକ ଦିଆଯାଇଥିଲା, ଯାହାଫଳରେ ଅଭିଯୁକ୍ତକୁ ଆଜି କୋର୍ଟରେ ହାଜର କରାଇଛି ୟୁପି ପୋଲିସ। ଏ ପୁରା ଘଟଣା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏବଂ ଏମିତି ସେ କାହିଁକି କରିଥିଲା?
ଦେଖନ୍ତୁ, ସେ କାହିଁକି କରିଥିଲା ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯେତେବେଳେ ପୋଲିସ ତାକୁ ନବ, ବାଗପତ ଜିଲ୍ଲା ତାକୁ ଜେରା କରିବ ଏବଂ କେଉଁ ଉଦ୍ଦେଶ୍ୟରେ କରିଥିଲା ସେ ସବୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯଦି ଘଟଣା କଥା କହିବା, ପ୍ରକୃତ ପକ୍ଷେ କଣ ଘଟିଥିଲା, ଆକ୍ଚୁଆଲି ଏ ଯୋଉ ଯୁବକ ରହିଛନ୍ତି ସୈୟଦ ହସନ ଅହମ୍ମଦ, ଯିଏକି ସାଲେପୁର କୁସମ୍ବି ଗାଁର, ସେ ଫେସବୁକରେ ଦିନେ ପୋଷ୍ଟ କରିଥିଲେ ଏବଂ ସେଥିରେ ସେ ସମ୍ପର୍କରେ ତାଙ୍କର ଯୋଉ ଫ୍ରେଣ୍ଡ ଥିବା, ସେଥିରେ କୌଣସି ପ୍ରକାର ସେ ତାଙ୍କ ସହିତ ଫେସବୁକ୍ ଫ୍ରେଣ୍ଡ ଥିଲେ ଯୋଉ ବାଗପତ ଜିଲ୍ଲାର ହିନ୍ଦୁ ବାହିନୀର ଅଧ୍ୟକ୍ଷ କୁଲଦୀପ ପାଞ୍ଜାଲ, କୁଲଦୀପ ପାଞ୍ଜାଲକୁ ସେ ଅନେକ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଯେ ମନ୍ତବ୍ୟ ଖାସ କରିକି ରିଲିଜିୟନ ବିରୋଧୀ। ଏବଂ ସେଥିରେ ଯାହା କୁହାଯାଉଛି, ଯେମିତି ଦେଖିବା ଆମେ ଯଦି ଦେଖିବା ଯୋଉ ଯୋଉ ଦଫା ଲଗାଯାଇଛି ସେଥିରେ ପ୍ରମୁଖ ରାଜଦ୍ରୋହ ବା ଦେଶଦ୍ରୋହ ଅପରାଧ ମଧ୍ୟ ରହିଛି। କାରଣ ଏହାର ଅର୍ଥ ହେଉଛି ସେ କେଉଁଠି ନା କେଉଁଠି ଯୋଉ ଆପଣ ଯେମିତି କହୁଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦେଲା ଭଳି ମଧ୍ୟ ଅପରାଧ ରହିଛି ଏବଂ ଏତଦ୍ ବ୍ୟତୀତ ଦେଶ ବିରୁଦ୍ଧରେ ଅନେକ ଅଶାଳୀନ ମନ୍ତବ୍ୟ ଦେବାର ଅଭିଯୋଗ ରହିଛି। ତେଣୁ ଏସବୁକୁ ନେଇକି ବାଗପତ ପୋଲିସର ଯୋଉ ରହିଛନ୍ତି କୁଲଦୀପ ପାଞ୍ଜାଲ, ଯିଏକି ହିନ୍ଦୁ ସୁରକ୍ଷା ବାହିନୀ ର ସ୍ଥାନୀୟ ଜିଲ୍ଲା ଅଧ୍ୟକ୍ଷ ଅଛନ୍ତି, ସେ ତାଙ୍କ ପକ୍ଷରୁ ବାଗପତ ଜିଲ୍ଲାରେ ଏକ ମକଦ୍ଦମା ରୁଜୁ କରିଥିଲେ ଏବଂ ସେଇ ମକଦ୍ଦମା ଆଧାରରେ ତାଙ୍କୁ ବାଗପତ ଜିଲ୍ଲା ପୋଲିସ ଠାରୁ ଆସି ଗିରଫ କରିଛି ଏବଂ ବର୍ତ୍ତମାନ ତାଙ୍କୁ କଟକ ସିଜେଏମ୍ କୋର୍ଟରେ ହାଜର କରାଯାଇ ଏବଂ ସେଠାରେ ତାଙ୍କର ଟ୍ରାନଜିଟ୍ ରିମାଣ୍ଡ ପାଇଁ ଆବେଦନ କରାଯାଇ ଏବଂ ଟ୍ରାନଜିଟ୍ ରିମାଣ୍ଡ ମିଳିଲା ପରେ ତାଙ୍କୁ ସେମାନେ ବାଗପତ ଜିଲ୍ଲାକୁ ନେବେ ଏବଂ ସେଠାରେ ନେବା ପରେ ତାଙ୍କର ସ୍ଥାନୀୟ ପୋଲିସ ତାଙ୍କୁ ଜେରା କରିବ ଏବଂ ସେ ସ୍ଥାନୀୟ କୋର୍ଟରେ ମଧ୍ୟ ତାଙ୍କୁ ହାଜର କରାଯିବ। କିନ୍ତୁ ମୋଟାମୋଟି ଯଦି ଉପରେ ଦେଖିବା, ଯାହା ତାଙ୍କର ରହିଛି ଯେ ଫେସବୁକରେ ଯୋଉ ଦଫା ଗୁଡ଼ିକ ରହିଛି ସେଥିରେ ଦେଶଦ୍ରୋହ ଅପରାଧ ରହିଛି ଏବଂ ଅନ୍ୟ ଜଣକୁ ଉସ୍କେଇଲା ଭଳିଆ ଅପରାଧ ରହିଛି ଏବଂ କୌଣସି ପ୍ରକାର ଗୋଟେ ଅପରାଧ ସଂଗଠିତ କରିବା ଲାଗି ଧମକ ଦେବା ଏବଂ ଆନୋନିମସ୍ କଲର ହିସାବରେ ଧମକ ଦେବା, ଅର୍ଥାତ୍ ନିଜର ପରିଚୟକୁ ଗୋପନ ରଖି କାହାକୁ କୌଣସି ଗୋଟେ ମାଧ୍ୟମରେ ଧମକ ଦେବା, ଏଇଭଳି ଚାରୋଟି ଦଫା ରହିଛି ସଙ୍ଗୀନ ଦଫା। ଏବଂ ସେ ଭିତରେ ଯଦି ଦେଖିବା ଯେ ଦେଶଦ୍ରୋହ ଅପରାଧ ରହିଛି, ଏଥିରେ 3 ବର୍ଷରୁ ଆରମ୍ଭ କରି
ସଙ୍ଗୀନ ଦଫା ଲାଗିଛି। ଗୌତମ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ୟୁପି ପୋଲିସ କୋର୍ଟରେ ହାଜର କରାଇଛି, ଯାହା ଆପଣ କହୁଛନ୍ତି, ଆଗକୁ ଯେତେବେଳେ ପୋଲିସ ଅଧିକ ତଦନ୍ତ କରିବ କାହିଁକି ସେ ଏମିତି କରିଥିଲା, ପଛରେ କ'ଣ କାରଣ ସେ ସମ୍ପର୍କରେ ସ୍ପଷ୍ଟ ହେବ। ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।